ଜୟ ଜୟ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସ୍ୱାଗତ। ତ ସାଙ୍ଗମାନେ, ପାଖାପାଖି ଆଜିକି ଗଣେଶ ପୂଜାକୁ 3ରୁ 4 ଦିନ ହେଇଗଲାଣି, ତ ଆପଣ ଜାଣିଥିବେ। ତ ଆଜି ଆମେ ଆମ ଗାଁର ଗଣେଶ ପୂଜାରେ ଦେଖିବା ହରି କ'ଣ, ଆପଣ ତ ଗଣେଶ ପୂଜା ଦେଖିଦେଲି। ତ ଆଜି ଆମେ ଦେଖିବା ଡେକୋରେସନ୍। ତ ଡେକୋରେସନ୍ ସହକୁ 40ଟାରୁ 45ଟା ଗଣେଶ ଦେଖିବା। ତ ବହୁତ ମଜାଦାର ହେବାକୁ ଯାଉଛି ଆଜିର ଭିଡ଼ିଓ। ତ ବହୁତ ମାନେ କଲରଫୁଲ୍ ଲାଇଟ୍। ତ ଆମେ ରାତିରେ ଯିବା ନା, ରାତିରେ ଗଲେ ମାନେ ଡେକୋରେସନ୍ ହେଇଥିବ, ଲାଇଟ୍ ଫାଇଟ୍ ସବୁ ଦେଖିବା। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ତ ଏ ବର୍ତ୍ତମାନ କେତେଟା? 5ଟା ହେଲାଣି। ତ ଆମେ 7ଟା ବେଳକୁ ଯିବା, ଗଲେ ଦେଖିବି ଡେକୋରେସନ୍ ସହ। ମାନେ କେଦାରନାଥ ମନ୍ଦିର ବି ଆପଣ ଦେଖିବୁ, ମାନେ ବିରାଟ ବଡ଼ ମନ୍ଦିର ଡେକୋରେସନ୍ ହେଇଛି। ତ ଏଇ ଦେଖିବା, ମାନେ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏଇ ଭିଡ଼ିଓ ବଢ଼ିଆ ଲାଗିବ। ତ ସେମାନେ ଚାଲନ୍ତୁ, ରାତି ହଉ, ତାପରେ ଯିବା। ଡେକୋରେସନ୍ ସହକୁ 40ଟାରୁ 45ଟା ଆପଣ ମୂର୍ତ୍ତି ଦେଖିବା ଚେଷ୍ଟା କରିବି। ତ ସେମାନେ ଚାଲନ୍ତୁ, ରାତି ହଉ। ମାନେ ଫାଇନାଲ୍ ମୋତେ ରାତି ହେଇଗଲା। ତ ଏବେ ଆମେ ଯିବା କୁଆଡ଼େ? ଗଣେଶ ପୂଜା ଡେକୋରେସନ୍ ଦେଖିବା ପାଇଁ। ଆଉ 40ଟା ଆପଣଙ୍କ ମୂର୍ତ୍ତି ଦେଖେଇବି। ତ ଦେଖିବା ବାହାରେ ବର୍ତ୍ତମାନ ରାତି ହେଇଗଲାଣି। ତ ମୁଁ ଏବେ ଚାଲି ଚାଲିକି ଯିବି, କ'ଣ ପାଇଁ ନା ସାଇକେଲ ଗଲେ ଆମର ପୋଲିସ ମାନେ ଜଗୁଛନ୍ତି ତ ସେଠି, ସେଥିପାଇଁ ଆମେ ଚାଲି ଚାଲିକି ଯିବା। ଗାଡ଼ି ମଟର ସବୁ କିଛି ଆଲାଉଡ଼ ନାହିଁ। ତ ଆପଣ ସେଠି ଯାଇକି ଦେଖା ହେବା। ତ ଚାଲନ୍ତୁ, ଡାଇରେକ୍ଟ ଯିବା ଚାଲି ଚାଲିକି। ତାପରେ ସାଙ୍ଗମାନେ, ଆମେ ପଳେଇଲୁ ଗଣେଶ ପୂଜା ଆଡ଼େ। ତ ଏଇଟା ହେଲା ଆମର ପ୍ରଥମ ଗେଟ୍। ତ ଦେଖିବା ଡିଜାଇନ୍ ବି ଠିକ୍ ଠାକ୍ ହେଇଛି। ତ ଲୋକମାନେ ତ ଭାଇ ସାଙ୍ଗମାନେ ବହୁତ ଲୋକ। ତ ଏଇଟା ହେଲା ଆମ ପ୍ରଥମ ଗଣେଶ, ଦେଖିପାରୁଥିବେ ସିମ୍ପଲ ଗଣେଶ, ଭଲ ଗଣେଶ ହେଇଛି, ଦେଖିପାରୁଥିବେ। ତାପରେ ସାଙ୍ଗମାନେ ଚାଲିଲୁ ଆମେ ଆଉ ଗୋଟେ ଗଣେଶ ଆଡ଼େ। ତ ଦେଖିପାରୁଥିବେ ଏଇଟା ହେଲା ଆଉ ଗୋଟେ ଗଣେଶ। ତ ଦେଖିପାରୁଥିବେ ଏଇଟା ଆମ ଚାଳ ଛପର ଡିଜାଇନ୍ ସହ ହେଇଛି ଗଣେଶ। ତ ଭଲ ଡିଜାଇନ୍ ସେମାନେ କରିଛନ୍ତି। ତାପରେ ଚାଲିଲୁ ସେମାନେ ଆଉ ଗୋଟେ ଗଣେଶ ଆଡ଼େ। ତ ଏଇଟା ବି ଆମର ମୋଟୁ ପତଲୁ ମାନେ ଯୋଉ ଡିଜାଇନ୍ ଟିକେ ଗଣେଶ ହେଇଛି ଏ ବର୍ଷ, ଟିକେ ଫନି ଗଣେଶ। ତ ଡିଜାଇନ୍ ସହ ବଢ଼ିଆ ବଢ଼ିଆ ଗଣେଶ ବି ଏଥର ସେମାନେ ହେଇଛି। ସାଙ୍ଗମାନେ, ଆପଣମାନେ ଖାଲି ଗଣି ଚାଲନ୍ତୁ ଟୋଟାଲ କେତେଟା ଗଣେଶ ହେଉଛି। ତାପରେ ସେମାନେ ପଳେଇଲେ ଆମେ ଆଉ ଗୋଟେ ଗଣେଶ ଆଡ଼େ। ତ ଦେଖିପାରୁଥିବେ ଏଇଟା ବି ମାନେ ସିମ୍ପଲ ଗଣେଶ ହେଇଛି, ବେଶୀ ଡିଜାଇନ୍ ନାହିଁ। ତାପରେ ଆମେ ଚାଲିଲୁ ଆଉ ଗୋଟେ ଗଣେଶ ଆଡ଼େ। ଭାଇ, ଏଠି ତ ମାନେ ଡିଜାଇନ୍ ମାନେ ଏମିତି ଡିଜାଇନ୍ ହେଇଛି, ସେମାନେ ବହୁତ ଲୋକ ଆସନ୍ତି ଭାଇ। ସାଙ୍ଗମାନେ ଦେଖିପାରୁଥିବେ ଏଠି ପୁରା ଜାମ୍ ହେଇ ସବୁଆଡ଼େ। ତ ଦେଖିପାରୁଥିବେ ଏଠି ଭଲ ଗଣେଶ ହେଇଛି। ତାପରେ ଚାଲିଲୁ ଆମେ ଆଉ ଗୋଟେ ଗଣେଶ ଆଡ଼େ। ତ ଦେଖିପାରୁଥିବେ ଏଇଟା ହେଲା ଆମର ପର୍ବତ ଗଣେଶ, ମାନେ ଗଣେଶ ବାବା ପର୍ବତରେ ବସିଛନ୍ତି ପାହାଡ଼ ଉପରେ। ଦେଖିପାରୁଥିବେ ବଢ଼ିଆ ସୁନ୍ଦର ଭାବେ ଡେକୋରେସନ ବି ହେଇଛି। ତାପରେ ସାଙ୍ଗମାନେ ଚାଲିଲୁ ଆମ ଗଣେଶ, ମାନେ ସାଙ୍ଗମାନେ ଆମ ଗଣେଶ ମାନେ ଆମ କ୍ଲବ ଗଣେଶ। ସାଙ୍ଗମାନେ, ଏଠି ଏମିତି ଗହଳି, ମାନେ ସାଙ୍ଗମାନେ କିଛି କୁହନି, ମାନେ ଭାଇ ଏଠି ଯାଇ ହଉନି, ମାନେ ଏତେ ଗହଳି, ଏତେ ଡିଜାଇନ୍ ହେଇଛି। ସାଙ୍ଗମାନେ, ଡେକୋରେସନ ଲୋକମାନେ ଦେଖିବା ପାଇଁ ମାନେ ପାଗଳ ସେମାନେ ଦେଖିପାରୁଥିବେ। ତ ଆମ ସାଙ୍ଗମାନେ ବି ଆହୁରି ଡେକୋରେସନ ଚାଲିଛି। ତ ବେଲୁନ ଫୁଙ୍କା ବି ସବୁ କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ତ ଡିଜାଇନ୍ ଉପରେ ଡିଜାଇନ୍ ଚାଲିଛି, ସାଙ୍ଗମାନେ ରହୁନି, ସାଙ୍ଗମାନେ ଏବେ ଡିଜାଇନ୍ ଚାଲିଛି। ତାପରେ ସାଙ୍ଗମାନେ ଚାଲିଲୁ ଆମେ ଆଉ ଗୋଟେ ଗଣେଶ ଆଡ଼େ। ତ ଏଇଟା ହେଲା ଆମ ତଳ ବ୍ୟାଚ୍ ଗଣେଶ। ତ ଦେଖିପାରୁଥିବେ ଏଠି ବି ବହୁତ ଭଲ ଡିଜାଇନ୍ ବି କରିଛନ୍ତି ଲୋକମାନେ, ଏଠି ବି ଭାଇ ସାଙ୍ଗମାନେ ବହୁତ ଗହଳି। ତାପରେ ଚାଲିଲୁ ଆମେ ଆଉ ଗୋଟେ ଗଣେଶ ଆଡ଼େ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଭାଇ ସିମ୍ପଲ ଗଣେଶ ପୁରା ଆଣିକି ଥୋଇ ଦିଅନ୍ତି, ଭଲ ଗଣେଶ ହେଇଯିବ। ତାପରେ ସାଙ୍ଗମାନେ ଚାଲିଲୁ ଆଉ ଟିକେ ଆଗକୁ। ଭାଇ, ଏଠି ମାନେ ଗଣେଶ ମାନେ ଭାଇ ସାଙ୍ଗମାନେ କିଛି କୁହନି ଭାଇ, ପୁରା ବଢ଼ିଆ କରିଛନ୍ତି ଏମିତି ଗଣେଶ ମାନେ ଡିଜାଇନ୍ ସହକୁ ଭାଇ ଗଣେଶ ଯେମିତି ହେଇଛି ଭାଇ ଦେଖିକି କାବା ହେଇଛି। ତାପରେ ସେମାନେ ଆଗରେ ପଡ଼ିଛି ଷ୍ଟଲ୍ ଭାଇ ମଟର ସୁପ୍ ଭାଇ, ବଢ଼ିଆ ବଢ଼ିଆ ଦୋକାନ ବି ପଡ଼ିଛି। ତ ଦେଖିପାରୁଥିବେ। ତାପରେ ଚାଲିଲୁ ଆମେ ଆଉ ଗୋଟେ ଗଣେଶ ଆଡ଼େ। ତ ଦେଖିପାରୁଥିବେ ଏଇଟା ବି ଆମେ ସିମ୍ପଲ ଗଣେଶ ଆଣିକି ଥୋଇ ଦିଅନ୍ତି, ଭଲ ଅଛି। ସାଙ୍ଗମାନେ ପୁରା ଅଲଗା ପୁରା ଷ୍ଟଲ୍ ପଡ଼ିଛି ସାଙ୍ଗମାନେ, ମାନେ ଲୋକମାନେ ଭାଇ ସାଙ୍ଗମାନେ କିଛି କୁହନି ଭାଇ, ଲୋକ ପୁରା ଅଲଗା ପୁରା ଲୋକ ଆସୁଛି। ତାପରେ ସେମାନେ ପଳେଇଲେ ଆମେ ଆମ ଉପର ବ୍ୟାଚ୍ ହରି ଗଣେଶ ପାଖକୁ। ଦେଖିପାରୁଥିବେ ସେମାନେ ଏଠି ବି ବହୁତ ଗହଳି। ତ ପୁରା ଭାଇ ସାଙ୍ଗମାନେ ଦୀପାଳି ଯେମିତି ହୁଏନି ଭାଇ, ସେମିତି ପୁରା ସଜେଇ ଦିଅନ୍ତି, ଫୁଲ ପୁରା ଲାଇଟ୍ ଫାଇଟ୍ ସଜେଇ ଦିଅନ୍ତି। ଲୋକମାନେ ଆସିକି ପୁରା ସେମାନେ ଫଟୋ ଫଟୋ ଉଠଉଛନ୍ତି। ଦେଖିପାରୁଥିବେ ସିଂହାସନରେ ପଡ଼ିଛି। ଦେଖିବା ଭାଇ ପୁରା ଡିଜାଇନ୍ ସବୁ ପୁରା ବଢ଼ିଆ କରିଛନ୍ତି। ଦେଖିପାରୁଥିବେ ଲୋକ ଭାଇ କିଛି କୁହନି, ଏଠି ମାନେ ରହିହଉନି ସାଙ୍ଗମାନେ, ଏତେ ଗହଳି, ମାନେ ପୁରା ଅଲଗା ପୁରା ଡିଜାଇନ୍। ତାପରେ ସାଙ୍ଗମାନେ ଆମେ ଚାଲିଲୁ ଟିକେ ଆଗକୁ। ଭାଇ, ଏଠି ଆମର ଗୋଟେ ଥଣ୍ଡା ଦୋକାନ ବି ପଡ଼ିଛି 10 ଟଙ୍କିଆ। ତାପରେ ଏଠି ଦେଖିବା ଆଉ ଗୋଟେ ମଟର ସୁପ୍। ଭାଇ ସାଙ୍ଗମାନେ କେତେ ମଟର ସୁପ୍ ଦେଖିପାରୁଥିବେ, ପୁରା ଅଲଗାରେ ପଡ଼ିଛି। ତାପରେ ସାଙ୍ଗମାନେ ଏଇ ବର୍ଷ ଆମର ପ୍ରଥମ ଗୋଟେ କ୍ଲବ ହେଇଛି। ତ ଦେଖିପାରୁଥିବେ ତ ଏଇଠି ଆମର ଆଉ ଗୋଟେ ଗଣେଶ ହେଇଛି। ତ ପ୍ରଥମ ବର୍ଷରେ ବଢ଼ିଆ ଗଣେଶ କରିଛନ୍ତି, ଦେଖିପାରୁଥିବେ ଡିଜାଇନ୍ ସବୁ ପୁରା ଅଲଗା ପୁରା, ମାନେ କହିବାକୁ ଗଲେ ବଢ଼ିଆ ଗଣେଶ କରିଛନ୍ତି ପୁରା ପ୍ରଥମ ବର୍ଷରୁ। ତାପରେ ସାଙ୍ଗମାନେ ଆମ ଛୋଟ ଭାଇମାନେ ଟିକେ କହିଲେ ଆମ ଟିକେ ବ୍ଲଗ ହଉ। ତାପରେ ମୁଁ ଟିକେ ବ୍ଲଗ କଲେ, ହାଇ ହାଲୋ ସବୁ ଟିକେ କଲେ। ତାପରେ ସାଙ୍ଗମାନେ ଆମ ଛୋଟ ଭାଇମାନେ ହାଇ ହାଲୋ କଲା ପରେ ଆମେ ଚାଲିଲୁ ଆଉ ଟିକେ ଆଗକୁ। ତ ସେମାନେ ଆଉ ଟିକେ ଆଗକୁ ଗଲା ପାଇଁ ସେମାନେ ଏତେ ଗହଳି ଦେଖିଲା। ଏଇ ସାଙ୍ଗମାନେ ଏଇ ଗଣେଶଟା ଯୋଉ ଆପଣ ଦେଖୁନାହାନ୍ତି ଭାଇ, ଏଇଟା ଏଇ କ୍ଲବଟା ପାଖାପାଖି 15 ବର୍ଷ ହେଇଗଲା ଏଇ କ୍ଲବକୁ। ଏଇ ବର୍ଷ ବି ଭଲ ଗଣେଶ କରିଛନ୍ତି, ଡିଜାଇନ୍ ଭଲ ଅଛି। ସାଙ୍ଗମାନେ ଆପଣମାନେ ଯୋଉ କହୁଥିଲେ କେଦାରନାଥ ମନ୍ଦିରକୁ ଲୋକନାଥ ମନ୍ଦିର, ସେମାନେ ଆମ ଯୋଉ ଏଠି ନାହିଁ କି ଲୋକନାଥ ମନ୍ଦିର ଭାଇ, ସେମାନେ ପୁରା ଡିଟୋ ଆଣି ଥୋଇଦେବେ। ସେମାନେ ମାନେ ବହୁତ ପରିଶ୍ରମ କରିବେ ସେମାନେ। ଦେଖିବ 400ଟା ଅକା ବୁଣିକି ଭାଇ ବହୁତ ଡିଜାଇନ୍ କରିଛନ୍ତି ଭାଇ, ବଢ଼ିଆ ଲାଗୁଛି ସେମାନେ ଦେଖିପାରୁଥିବେ। ଘଣ୍ଟ ଫଣ୍ଟ ଗୋଳେଇକି ଭାଇ ବଢ଼ିଆ ଲାଗୁଛି ସେମାନେ ଦେଖିପାରୁଥିବେ ଭାଇ। ପୁରା ମାନେ ସାତ ନବଘର ଯୋଉ ନାହିଁ କି କହୁନାହାନ୍ତି ଯୋଉ ନବଗ୍ରହ ଭାଇ, ପୁରା ନବଗ୍ରହ ପୁରା ତିଆରି କରି ମାନେ ଡିଟୋ ପୁରା ମନ୍ଦିର ସେମାନେ ଦେଖିପାରୁଥିବେ, ପୁରା ଡିଜାଇନ୍ ସବୁ ଭାଇ ବଢ଼ିଆ କରିଛନ୍ତି ସେମାନେ। ଏଇଟା ଆମ ଏଇ ଗଣେଶଟା ଭାଇ ଡେକୋରେସନ ପୁରା ଫାଷ୍ଟ ଭାଇ ସେମାନେ ବଢ଼ିଆ ଗଣେଶ ପୁରା ଡେକୋରେସନ ଭାଇ ପୁରା ମାନିବାକୁ ପଡ଼ିବ। ବହୁତ ଦିନ ଆଦି ଭାଇ ଲାଗି ପଡ଼ି ପରିଶ୍ରମ କରିଛନ୍ତି, ପୁରା ବଢ଼ିଆ ବି ଲାଗୁଛି ଦେଖିପାରୁଥିବେ, ଡେକୋରେସନ ଭଲ ଅଛି। ତାପରେ ସେମାନେ ଆଗକୁ ଗଲା, ସେମାନେ ରସଗୋଲା ବଣ୍ଟା ଦେଲେ। ତାପରେ ଆମ ଛୋଟ ଭାଇମାନେ ଟିକେ ଦେଖାଲେ, ଟିକେ ହାଇ ହାଲୋ ସବୁ ଟିକେ କଲେ। ତାପରେ ସେମାନେ ମୁଁ ଆଗକୁ ଗଲା, ସେମାନେ ଭାଇ କ'ଣ ହେଇଛି ଭାଇ ଡେକୋରେସନ ଭାଇ, ଡେକୋରେସନ ଯେମିତି ଭାଇ ସେମାନେ ଯୋଉ କହୁଥିଲେ ଆପଣ ଓଡ଼ିଶା ବାହାରେ ଯୋଉ ହେଇଛି ନା ଗଣେଶ, ସେମିତି ଭାଇ ଡିଟୋ ପୁରା ଗଣେଶ ଆଣି ସେମାନେ ତିଆରି କରନ୍ତି ଓଡ଼ିଶା ଭିତରେ। ତା ସେମାନେ ଦେଖିବା ତ ଆମ ପିଇସା ପୁଣି ଦେଖାଗଲେ ଟିକେ, ଆମ ପିଇସା ଟିକେ ହାଇ ହାଲୋ କଲେ। ସେମାନେ ମାନିବାକୁ ପଡ଼ିବ ସେମାନେ ଭାଇ ମୂର୍ତ୍ତିଟା ବଢ଼ିଆ ଲାଗୁଛି ସେମାନେ ଭାଇ। ସେମାନେ ମୋତେ ତ ଭଲ ଲାଗିଲା ମୂର୍ତ୍ତିଟା, ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ତାପରେ ସେମାନେ ଆମେ ଟିକେ ଚାଲିଲୁ ଆଉ ଟିକେ ଆଗକୁ। ସେମାନେ ଆଗକୁ ଏତେ ଗଲୁ ଭାଇ, ଦେଖିଲୁ 7 ଫେଣା ସାପ ଭାଇ, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ମାନେ ଗଣେଶ ବସିଥିଲା, ଶୋଇଥିଲେ ଭାଇ ସାପ ଉପରେ। ତାପରେ ସେମାନେ ଆଉ ଟିକେ ଆଗକୁ ସେମାନେ ଗଲା, ଦେଖିଲୁ ଭାଇ ପୁରା ସାଦା ହରି ଗଣେଶ ଭାଇ, ବଢ଼ିଆ ଲାଗୁଥିଲା। ସିମ୍ପଲ ଗଣେଶ, ବଢ଼ିଆ ଲାଗୁଥିଲା। ତାପରେ ସେମାନେ ଆଉ ଟିକେ ଆଗକୁ ଗଲା, ସେମାନେ ଦେଖିଲୁ ଭାଇ ବେଡ୍ ଚପ୍ ଭାଇ, କକଲେଟ୍ ଭାଇ, ମଥୁରା ସବୁ କିଛି ମିଳୁଥିଲା। ଖାଇ ତ ପଇସା ନାହିଁ ଆଉ। ସାଙ୍ଗମାନେ, ତା ଘରେ ପଡ଼ିଥିଲା କୋଲା ଷ୍ଟଲ୍ ଭାଇ। ସାଙ୍ଗମାନେ, ଖାଇବା ତ ମନ ଥିଲା, କ'ଣ କରିବା ଛାଡ଼ ଆଉ। ତାପରେ ଦେଖିଲା ଷ୍ଟେସନାରୀ ଦୋକାନ ଭାଇ। ତାପରେ ପାପଡ଼ ବିକା ଭାଇ, ପାପଡ଼ ବଢ଼ିଆ ପାପଡ଼ ଭାଇ। ତାପରେ ମୋ ସାଙ୍ଗମାନେ ଟିକେ ଦେଖାଗଲେ, ସେମାନେ ଟିକେ ହାଇ ହ୍ୟାଲୋ ଟିକେ କଲେ। ତା ଆଗରେ ଦେଖିଲି ଭାଇ ଛୋଟିଆ ଗଣେଶ ଭାଇ, ବଢ଼ିଆ ଡେକୋରେସନ ହେଇଥିଲା, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ତାପରେ ଯୋଉ ଆମେ ଅପେକ୍ଷାରେ ଥିଲେ, ସେ ଅପେକ୍ଷାରେ ବି ଅନ୍ତ ଘଟିଲା ସାଙ୍ଗମାନେ। ଆମେ ଚାଲିଲୁ କେଦାରନାଥ ମନ୍ଦିର ଭାଇ, ବଡ଼ ମନ୍ଦିରକୁ ଭାଇ। ଟେଣ୍ଟ ଭାଇ କେତେ ବଡ଼ ହେଇ ସାଙ୍ଗମାନେ। ତାପରେ ଆମେ ଭିତରକୁ ଚାଲିଲୁ ଭାଇ। ଏଠି ଯୋଉ ଲୋକମାନେ ସେମାନେ ବି କୁହନ୍ତି ଭାଇ, ବଢ଼ିଆ ଡେକୋରେସନ ସହିତ ଭାଇ ଲୋକ ପୁରା ଅଲଗା ଲୋକ ଥିଲେ ଭାଇ। ଡେକୋରେସନ ଦେଖ ବଢ଼ିଆ ଭାଇ, ବହୁତ ପଇସା ଖର୍ଚ୍ଚ କରିଛନ୍ତି ଭାଇ, ବହୁତ ଭାଇ ପରିଶ୍ରମ ହେଇଛି। ଦେଖିବା ପାଖାପାଖି ଏଇ ମୂର୍ତ୍ତିଟା ପାଖାପାଖି 20ରୁ 25 ଫୁଟ ମୂର୍ତ୍ତି ଭାଇ। ଡେକୋରେସନ ଏମିତି ଭାଇ, ମୂର୍ତ୍ତି ବି ସେମିତି ଦେଖିବା ଭାଇ। ଡେକୋରେସନ ଭାଇ ମାନିବାକୁ ପଡ଼ିବ ଭାଇ। ଆମ ଗାଁରେ ଏଇ ଗୋଟା ପୁରା ପ୍ରଥମ କରି ଏଇ ବର୍ଷ କରିବେ ଭାଇ କେଦାରନାଥ ମନ୍ଦିର ଭାଇ, ମାନିବାକୁ ପଡ଼ିବ ଭାଇ, ପୁରା ଅଲଗା ବାର ଭାଇ, ବଢ଼ିଆ ଲାଗୁଛି ସାଙ୍ଗମାନେ। ସେଥିପାଇଁ ମୂର୍ତ୍ତିଟା ଆମର ଫାଷ୍ଟ ବି ହେଇଛି। ତାପରେ ଆମେ କେଦାରନାଥ ମନ୍ଦିର ଦେଖିକି ଚାଲିଲୁ ଆଉ ଗୋଟେ ଗଣେଶ ଆଡ଼େ। ତ ଭାଇ ସେମାନେ ଦେଖିବା ତ ଏଇଟା ବି ବଡ଼ ଭାଇ, ବଡ଼ ଟେଣ୍ଟ ହେଇଛି ଭାଇ, ସିମ୍ପଲ ହେଇଛି କିନ୍ତୁ ଭଲ ହେଇଛି ସାଙ୍ଗମାନେ। ଦେଖିବା ଡେକୋରେସନ ସବୁ ବଢ଼ିଆ ହେଇଛି। ତ ସମସ୍ତେ ଫଟୋ ବି ଉଠଉଛନ୍ତି ଭିତରେ ବସିକି, ବଢ଼ିଆ ଭାଇ ଡେକୋରେସନ ଭାଇ, ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖିବା ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଗାଁରେ କିପରି ହଉଛି କଣ ନାହିଁ ଗଣେଶ ପୂଜା ଭାଇ। ବଢ଼ିଆ ତ ମତେ ତ ଭଲ ଲାଗେ ସାଙ୍ଗମାନେ। ଦେଖିବାକୁ ଡେକୋରେସନକୁ ସବୁ ବଢ଼ିଆ ବଢ଼ିଆ ହେଇଛି। ତାପରେ ସାଙ୍ଗମାନେ ଆଉ ଗୋଟେ ଚାଲିଲୁ ଆମେ ଆଉ ଗୋଟେ ମୂର୍ତ୍ତି ଆଡ଼େ। ତ ଏଇଟା ବି ଆମ ଛୋଟ ମୂର୍ତ୍ତି ହେଇଛି କିନ୍ତୁ ଭଲ ହେଇଛି ଦେଖିବା, ସିମ୍ପଲ ବଢ଼ିଆ ଲାଗୁଛି ସାଙ୍ଗମାନେ। ମୂର୍ତ୍ତି ଯେମିତି କରିବେନି, ଡେକୋରେସନ ବି କରିବେନି, ଠିକ ଠାକ ଅଛି, ପୁରା ବଢ଼ିଆ ଅଛି। ସେମାନେ ଯାଉଛନ୍ତି କୁଆଡ଼େ ସେମାନେ? ଆହୁରି ମୂର୍ତ୍ତି ଅଛି ସାଙ୍ଗମାନେ। ଦେଖିବା ଆଉ ଗୋଟେ ଆମେ ପଳେଇଲୁ ଗଣେଶ ପାଖକୁ ଭାଇ। ଟେଣ୍ଟ ଭାଇ ପୁରା ଖତରନାକ ହେଇ ସାଙ୍ଗମାନେ, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଦେଖିବା ଆମର ଭିତରେ ବସିଛନ୍ତି କୋଉ ଗଣେଶ ବସିଛନ୍ତି ଜାଣିଛନ୍ତି ନା ନାଇଁ? ପୁଷ୍ପରାଜ ଭାଇ, ପୁଷ୍ପରାଜ ଗଣେଶ ବସିଛନ୍ତି, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଦେଖିବା ତଲବାର ଧରି ବସିଛନ୍ତି ଭାଇ, ବଢ଼ିଆ ଲାଗୁଛି। ପୁଷ୍ପରାଜ କୁହନ୍ତି, ଆମେ କହିବୁ ଝୁକେଗା ନାହିଁ ଏସେ କୁହନ୍ତି ଭାଇ ସାଙ୍ଗମାନେ। ପୁରା ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖିବା ଡେକୋରେସନ ବି ଭଲ ହେଇଛି ସାଙ୍ଗମାନେ। ସେମାନେ ଆଉ ଟିକେ ଆଗକୁ ଗଲା ଦେଖିଲୁ ସାଙ୍ଗମାନେ ଆଉ ଗୋଟେ ପର୍ବତ ଗଣେଶ ଭାଇ, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଦେଖିବା ପର୍ବତ ଉପରେ ଗଣେଶ ବସିଛନ୍ତି ତା ବାପାଙ୍କ ରୂପ ଧରିକି ଭାଇ। ଦେଖିବାକୁ ଭାଇ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଡେକୋରେସନ ବି ଭାଇ ଅଲଗା ବାର ହେଇଥିଲା, ବଢ଼ିଆ ଡେକୋରେସନ ବି ହେଇଛି। ତାପରେ ଦେଖିଲେ ଆଉ ଗୋଟେ ଗଣେଶ ଭାଇ, ଆଉ ଗୋଟେ ଗଣେଶ ଭାଇ, ସିମ୍ପଲ ଗଣେଶ, ଭଲ ହେଇଛି ଭାଇ, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ତାପରେ ଟିକେ ତା ଆଗକୁ ଟିକେ ଗଲା ସାଙ୍ଗମାନେ, ଦେଖି କାବା ଭାଇ। ଦେଖିଲା ଗୋଟେ କଣ ଭାଇ, ଗଣେଶ ନା କଣ ଭାଇ, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଦେଖିବାକୁ ଭାଇ ପୁଷ୍ପରାଜ ତ ନୁହଁ। ଆଉ ଦେଖିଲା ପଛରେ ଗୋଟେ ଶଗଡ଼ ଗାଡ଼ି ବି ଅଛି ଭାଇ। ଦେଖିବା ପୁରୁଣା ଯୁଗରେ ଯୋଉ ଶଗଡ଼ ଗାଡ଼ି ନୁହଁ କି ଭାଇ, ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଦେଖିପାରୁଥିବେ ଡେକୋରେସନ ବି କରିଛନ୍ତି ବା ସାଙ୍ଗମାନେ। ଦେଖିପାରୁଥିବେ ଋଷି ବସିଛନ୍ତି ଆଉ ଗଣେଶ ବି ବସିଛନ୍ତି ଭାଇ। ଡେକୋରେସନ ବି ଅଲଗା ପ୍ରକାର ହେଇଛି। ଆମର ଡେକୋରେସନ ଯେମିତି କରିବେ, ଗଣେଶ ସେମିତି କରିବା, ବଢ଼ିଆ ଲାଗୁଛି ସାଙ୍ଗମାନେ। ଡେକୋରେସନ ତ ହେଇଛି ସାଙ୍ଗମାନେ। ଏଇଟା କଣ ବକ୍ସ ଭିତରେ କଣ ଅଛି ମୁଁ ବୁଝିପାରୁନି ସେମାନେ। ଯାହା କୁହନ୍ତୁ ଭାଇ, ବଢ଼ିଆ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି ବଢ଼ିଆ ସେମାନେ। ଆଉ ଗୋଟେ ଚାଲିଲ ଆମେ ଆଉ ଗୋଟେ ଗଣେଶ ଆଡ଼େ ଭାଇ। ଦେଖିଲୁ ଭାଇ ଏଇଟା ବି ବଢ଼ିଆ ହେଇଛି ସାଙ୍ଗମାନେ। ଦେଖିବା ଏଇଟା ବି ମୋଟି ବୋତଲ ଭଳିଆ ଆଉ ଗୋଟେ ଗଣେଶ ଭାଇ, ବଢ଼ିଆ ଲାଗୁଥିଲା। ଆଙ୍କର ବି ଡେକୋରେସନ ଭାଇ ଅଲଗା ପ୍ରକାର ଭାଇ, ବଢ଼ିଆ ଲାଗୁଥିଲା ସେମାନେ। ଆପଣ ନିଶ୍ଚିତ କମେଣ୍ଟ କରିବେ ଆପଣ କୁଆଡ଼େ କୁଆଡ଼େ ସବୁ ଗଣେଶ ଦେଖି ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣଙ୍କ ଗାଁରେ କେମିତି କଣ ଗଣେଶ ପୂଜା, ନିଶ୍ଚିତ କମେଣ୍ଟ ସବୁ କହିବେ। ତାପରେ ସେମାନେ ମୁଁ ପଳେଇଲେ ଆମ ଗାଁର ଲାଷ୍ଟ ଗଣେଶ ସେମାନେ। ଏଇଟା ହେଲା ଆମ ଲାଷ୍ଟ ଗଣେଶ ଆମ ଗାଁର। ତ ଭାଇ ଡେକୋରେସନ ଯେମିତି ଭାଇ, ମୂର୍ତ୍ତି ବି ସେମିତିଆ ଭାଇ। ଡେକୋରେସନ ଭାଇ ଅଲଗା ଭାବରେ କରିବେ। ଦେଖିପାରୁଥିବେ ଆମର ପୁରା ମାନେ ଶିବଲିଙ୍ଗ ଉପରେ ପାଣି ବି ଝରୁଛି ଭାଇ, ପୁରା ପଦ୍ମ ଫୁଲ ଭାଇ, ପୁରା ପାଣି ଫାଣି ହେଇକି ଭାଇ ବଢ଼ିଆ ଲାଗୁଥିଲା ସେମାନେ। ଦେଖିପାରୁଥିବେ ଗଣେଶ ବି ଭାଇ ବସିଛନ୍ତି ପଛଆଡ଼େ ବୀଣା ଧରିକି, ଏ ବଢ଼ିଆ ଗଣେଶ ହେଇଥିଲା, ଦେଖିପାରୁଥିବେ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଆପଣ ତ ଆମ ଗାଁରେ ସବୁ ଗଣେଶ ଦେଖିଲେ, ନିଶ୍ଚିତ କମେଣ୍ଟ କରିବେ ଟୋଟାଲ କେତେଟା ଆପଣମାନେ ଗଣେଶ ଦେଖିଲେ। ତ ସେମାନେ ଦେଖା ନେକ୍ସଟ ଭିଡ଼ିଓରେ, ସେ ଯାଇକି ଆପଣମାନେ ଭଲ ରୁହନ୍ତୁ। ତ ଆମର ନେକ୍ସଟ ଭିଡ଼ିଓ ଆସିବ ଗଣେଶ ଭସାଣି, ତ ସେ ଯାଏ ରହୁଛି, ବାଏ ବାଏ।